ପଞ୍ଚାୟତ ଭୋଟ ପ୍ରଚାର କଟକଣାରେ କୋହଳ କଲେ ରାଜ୍ୟ ନିର୍ବାଚନ କମିଶନ। 300 ଲୋକଙ୍କୁ ନେଇ କରିହେବ ନିର୍ବାଚନୀ ସଭା। 20 ଜଣଙ୍କୁ ନେଇ ଘରକୁ ଘର କ୍ୟାମ୍ପେନିଂ। କରୋନା ସଂକ୍ରମଣ କମିବା ପରେ ନିଷ୍ପତ୍ତି। ଆଗ ପରି ବାଇକ୍ ରାଲି ଏବଂ ପଦଯାତ୍ରା ମନା। ପ୍ରତିଶ୍ରୁତି ଭାଙ୍ଗି ପୁଣି ଚୋରି କରି ଧରାପଡ଼ିଲା କଟକର କୁଖ୍ୟାତ ଚୋର ହେମନ୍ତ ଦାସ। କହିଲା, ଆଗକୁ ମଧ୍ୟ ଚୋରି କରିବି। ସାରା ଦେଶର ବିଭିନ୍ନ ସହରରେ 200ରୁ ଅଧିକ ଚୋରିରେ ସମ୍ପୃକ୍ତ ହେମନ୍ତ ଦାସ। ଭିଜିଲାନ୍ସ ଜାଲରେ କଟକ ନରସିଂହପୁର ଥାନା ଆଇଆଇସି। ଏକ ମାମଲାର ସମାଧାନ ପାଇଁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ପୋଲିସ ବାବୁ। ଆଇଆଇସିଙ୍କଠାରୁ 20,000 ଟଙ୍କା ଜବତ। ଦେଶରେ ଲକ୍ଷେ ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଗୋଟିଏ ଦିନରେ 83,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 895 ମୃତ୍ୟୁ। ପଜିଟିଭିଟି ହାର 7.25। ସଂକ୍ରମଣ କମିଥିଲେ ମଧ୍ୟ ରାଜ୍ୟରେ ଥମୁନି କରୋନା ମୃତ୍ୟୁ। ଦିନକରେ 20 ଆକ୍ରାନ୍ତଙ୍କର ଜୀବନ ନେଲା ମହାମାରୀ। ସେପଟେ 2000 ତଳେ ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 1497 ପଜିଟିଭ। ବାଜିଲା ଘଣ୍ଟି, ସ୍କୁଲ ଗଲେ ପିଲା। ଆଜିଠୁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ। ଅଷ୍ଟମ ପିଲାଙ୍କ କ୍ଲାସ ସକାଳ 10ରୁ ଦିନ 1, 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା। ଲତା ମଙ୍ଗେଶକରଙ୍କୁ ରାଜ୍ୟସଭାରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା ପରେ ଏକ ଘଣ୍ଟା ଗୃହ ମୁଲତବୀ। ସେପଟେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ବିତର୍କରେ ଭାଗ ନେବେ ମୋଦି। ଅସଦୁଦ୍ଦିନ ଓୱେସୀଙ୍କ ଉପରେ ଆକ୍ରମଣ ନେଇ ଗୃହରେ ବିବୃତ୍ତି ଦେବେ ଅମିତ ଶାହା। ଏବଂ ଉତ୍ତର ଭାରତରେ ପ୍ରବଳ ଶୀତଲହରୀ। ହିମାଚଳ ପ୍ରଦେଶର ସିମଲାରେ ପ୍ରବଳ ତୁଷାରପାତ। ଧଳା ଚାଦରରେ ଘୋଡ଼ାଇ ହୋଇ ରହିଛି ପୁରା ସହର। ରାସ୍ତାରୁ ବରଫ ସଫା କରିବାକୁ ସ୍ୱତନ୍ତ୍ର ଅଭିଯାନ।